ଅଣ୍ଡା ପ୍ରୋଟିନ୍ର ଏକ ଉତ୍କୃଷ୍ଟ ଉତ୍ସ। ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ଏବଂ ଆଇରନ୍ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ବହୁ ଲାଭଦାୟକ। ସମସ୍ତଙ୍କୁ ସକାଳେ ଅଣ୍ଡା ଖାଇବାକୁ ପରାମର୍ଶ ଦିଆଯାଏ। କିନ୍ତୁ ମଧୁମେହ ରୋଗୀମାନେ ପ୍ରତିଦିନ ଅଣ୍ଡା ଖାଇପାରିବେ କି? ଯଦି ଖାଇପାରିବେ, ତେବେ କେତୋଟି ଅଣ୍ଡା ଖାଇପାରିବେ? ଆସନ୍ତୁ ଜାଣିବା। ଅଣ୍ଡାରେ ହାଇ କ୍ୱାଲିଟି ପ୍ରୋଟିନ୍ ଏବଂ ଜରୁରୀ ପୋଷକ ତତ୍ତ୍ୱ ରହିଥାଏ, ଯାହା ରକ୍ତରେ ଶର୍କରାର ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏହା ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ଅଣ୍ଡାରେ କାର୍ବୋହାଇଡ୍ରେଟ୍ ନଥାଏ। ଏହା ବ୍ୟତୀତ ଏଥିରେ ପ୍ରୋଟିନ୍ ରହିଥାଏ। ଏହାକୁ ଖାଇବା ଦ୍ୱାରା ପେଟ ପୂରା ପୂରା ଲାଗିଥାଏ, ଯାହା ଓଜନ ନିୟନ୍ତ୍ରଣ କରିବା ସହିତ ମଧୁମେହକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ମଧୁମେହ ବା ଡାଇବେଟିସ୍ ରୋଗୀ ପ୍ରତିଦିନ ଗୋଟିଏ ଅଣ୍ଡା ଖାଇପାରିବେ। ଏହା କୌଣସି କ୍ଷତି କରିବ ନାହିଁ। ମଧୁମେହ ରୋଗୀଙ୍କ ପାଇଁ ଅତ୍ୟଧିକ ଅଣ୍ଡା ଖାଇବା ବିପଦ ସୃଷ୍ଟି କରିପାରେ। ଯଦିଓ ଅଣ୍ଡା ପ୍ରୋଟିନ୍ ଏବଂ ଜରୁରୀ ପୋଷକ ତତ୍ତ୍ୱରେ ଭରପୂର, ତଥାପି ଏଥିରେ କୋଲେଷ୍ଟ୍ରଲ ରହିଥାଏ। କାରଣ ମଧୁମେହ ରୋଗୀଙ୍କ ପାଇଁ ଶର୍କରା ସହିତ କୋଲେଷ୍ଟ୍ରଲ ସ୍ତରକୁ ମଧ୍ୟ ନିୟନ୍ତ୍ରଣରେ ରଖିବା ଜରୁରୀ ହୋଇଥାଏ।